ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଯାଜପୁରର ଟମକା ଥାନାରେ ଥିବାବେଳେ ବଟି ଆଦାୟ କରୁଥିଲେ ବୋଲି ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି। କ୍ରୋମାଇଟ୍ ଗାଡ଼ି ଅଟକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ରହିଥିଲା ଦ୍ରୌପଦୀ ଦାସଙ୍କ ବିରୋଧରେ। ଦ୍ରୌପଦୀ ଦାସଙ୍କ ବିରୋଧରେ ସ୍ଥାନୀୟ ସାମ୍ବାଦିକ ବର୍ତ୍ତମାନ ସମୟରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୂଳରୁ ହିଁ ବିବାଦୀୟ ଅଛନ୍ତି ଦ୍ରୌପଦୀ ଦାସ। ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲା ଆଉ ତାପରେ ତାଙ୍କୁ ସ୍ପେଶାଲ ବ୍ରାଞ୍ଚକୁ ବଦଳି କରି ଅଣାଯାଇଥିଲା। ନୀଳଗିରି ମାମଲାରେ ତୁରନ୍ତ ବହିଷ୍କାର କରିବା ପାଇଁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ଯାଜପୁରର ସମସ୍ତ ସାମ୍ବାଦିକ। ବର୍ତ୍ତମାନ ସମୟରେ ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଅଛି। ମୂଳରୁ ବିବାଦୀୟ ଅଛନ୍ତି ଆଇଆଇସି ଦ୍ରୌପଦୀ ଦାସ। ଯାଜପୁରର ଟମକା ଥାନାରେ ଥିଲେ। ଖଣି ଖାଦାନପୂର୍ଣ୍ଣ ଏ ଅଞ୍ଚଳରେ ବିଭିନ୍ନ ସମୟରେ ମାଲ ପରିବହନ ହେଉଥିବା କ୍ରୋମାଇଟ୍ ଗାଡ଼ିକୁ ଅଟକାଇ ଜୋର ଜବରଦସ୍ତ ବଟି ଆଦାୟ କରୁଥିବାର ଅଭିଯୋଗ ରହିଛି ତାଙ୍କ ବିରୋଧରେ। ଏ ସମ୍ପର୍କରେ ସ୍ଥାନୀୟ ସାମ୍ବାଦିକମାନେ ଏସ୍ପିଙ୍କୁ ଅବଗତ କରାଇଥିଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସ୍ପେଶାଲ ବ୍ରାଞ୍ଚକୁ ଅଣାଯାଇଥିଲା। ସାଧାରଣତଃ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ ଯେ ଯେତେବେଳେ ଜଣେ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସେ, ତାଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଏ, ଜିଲ୍ଲା ମୁଖ୍ୟାଳୟକୁ ଅଣାଯାଏ, ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଏ, କ୍ଷମତାକୁ ସଂକୁଚିତ କରିଦିଆଯାଏ। ଠିକ୍ ସେମିତି ଟମକା ଥାନା ଅଧିକାରୀ ଭାବରେ ଥିବା ଦ୍ରୌପଦୀ ଦାସଙ୍କୁ ସେତେବେଳେ ସ୍ପେଶାଲ ବ୍ରାଞ୍ଚକୁ ଅଣାଯାଇଥିଲା ଆଉ ବଟି ଆଦାୟ କରିବାର ସଙ୍ଗୀନ ସାଂଘାତିକ ଅଭିଯୋଗ ଥିଲା ତାଙ୍କ ବିରୋଧରେ। କ୍ରୋମାଇଟ୍ ଗାଡ଼ି ଅଟକାଇ ଜୋର ଜବରଦସ୍ତ ସେ ସମୟରେ ଟଙ୍କା ଆଦାୟ କରୁଥିଲେ। ତତ୍କାଳୀନ ଯାଜପୁର ଏସ୍ପିଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ସାମ୍ବାଦିକମାନେ। ସେତେବେଳେ ଯାଜପୁରରେ ଥିଲା ଅଭିଯୋଗର ଲମ୍ବା ଫର୍ଦ୍ଦ। ଆଉ ଏବେ ଯେତେବେଳେ ସେ ଆସିଛନ୍ତି ନୀଳଗିରି, ତ ବାଲେଶ୍ୱରରେ ମଧ୍ୟ ଅଭିଯୋଗର ଲମ୍ବା ଫର୍ଦ୍ଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେ ଯେତେବେଳେ ଟମକା ଥାନାରେ ଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା। ଏପରିକି ଯେଉଁ କ୍ରୋମାଇଟ୍ ଗାଡ଼ି ଗୁଡ଼ିକ ଯାଉଥିଲା, ତାକୁ ସବୁ ବାଟରେ ଅଟକେଇକି ସେ ବିଭିନ୍ନ ସମୟରେ ତାଙ୍କୁ ସବୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ପିଟାପିଟି କରୁଥିଲେ ଏବଂ ସେଠି ମଧ୍ୟ ତାଙ୍କ ପାଖରୁ ମଧ୍ୟ ପଇସା ପତ୍ର ସେମିତି ଜବରଦସ୍ତି ନେଉଥିବାର ମଧ୍ୟ ଅଭିଯୋଗ ସେତେବେଳେ ହେଉଥିଲା। ଏସ୍ପିଙ୍କ ପାଖରେ, ତତ୍କାଳୀନ ଏସ୍ପିଙ୍କ ପାଖରେ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗର ଲମ୍ବା ତାଲିକା ରହିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ସେମିତି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଯାହାଫଳରେ କି ଦିନକୁ ଦିନ ତାଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ି ଚାଲିଥିଲା, ଯାହାଫଳରେ କି ଯାଜପୁର ଜିଲ୍ଲାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ତାଙ୍କ ବିରୁଦ୍ଧରେ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବାକୁ ଆମେ ଦୃଢ଼ ଦାବି ରଖୁଛୁ।